ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାନିପଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2025 ମସିହାର ଶନି ଚଳନ ବିଷୟରେ। କେମିତି କଟିବ ଆଗାମୀ 2 ବର୍ଷ 6 ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, କେତେ ଶୁଭ ଫଳ ପ୍ରାପ୍ତ କରିବେ, କେତେ ଅଶୁଭ ଫଳ ପ୍ରାପ୍ତ କରିବେ ଏବଂ ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ ସବୁ କରିବେ ପ୍ରତିକାର, ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହି ବର୍ଷ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର ଦିନ ରାତ୍ରି 9 ଘଣ୍ଟା 40 ମିନିଟ୍ ସମୟରେ ଶନି ମହାଗ୍ରହ କୁମ୍ଭ ରାଶିରୁ ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶିକୁ ଚଳନ କରୁଛନ୍ତି, ଯାହାଫଳରେ ଅନେକ କିଛି ପରିବର୍ତ୍ତନ ଦେଖାଦେବ ଆପଣମାନଙ୍କ ପାଇଁ ବା ପ୍ରତ୍ୟେକ ରାଶିର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ରହିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ଏହି ଶନି ଚଳନର ଫଳ, କେତେ ଶୁଭ ରହିବ, କେତେ ଅଶୁଭ ରହିବ, ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆଗାମୀ 2 ବର୍ଷ 6 ମାସ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କ ଦୃଷ୍ଟିରୁ ଆପଣଙ୍କୁ କ'ଣ ସବୁ ଫଳ ପ୍ରାପ୍ତ ହେବାକୁ ଯିବ ବା କ'ଣ ସବୁ ଫଳ ପ୍ରାପ୍ତ ହେବ ସେହି ବିଷୟରେ ଜାଣନ୍ତୁ। ଯେଉଁମାନଙ୍କର ବୃଷ ରାଶି ଅଟେ ସେହିମାନଙ୍କ ପାଇଁ ଏହି ଶନି ଚଳନ ଠାରୁ ବହୁତ କିଛି ପରିବର୍ତ୍ତନ ହେବ। ଯେଉଁମାନେ ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ଶନି ମହାଗ୍ରହ ରହିବେ, ଯାହାଫଳରେ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥିଲା ବା ସନ୍ତାନ ହେବାରେ ବିଳମ୍ବ ହେଉଥିଲା, ଯେଉଁମାନେ ବାହା ହେବାର ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ସନ୍ତତି ଯୋଗ ଆସୁନଥିଲା, ସେହିମାନଙ୍କ ପାଇଁ ସୁସନ୍ତାନ ଯୋଗ ପ୍ରାପ୍ତ ହେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ, ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ଆପଣଙ୍କ ପାଇଁ ଏହି 2 ବର୍ଷ 6 ମାସ ମଧ୍ୟରେ ନିଶ୍ଚୟ ଗୋଟିଏ ସନ୍ତାନ ପ୍ରାପ୍ତ ହେବ। ଶନି ମହାଗ୍ରହଙ୍କର କୃପାରୁ ଆପଣଙ୍କ କୋଳରେ ଗୋଟିଏ ସନ୍ତାନ ପ୍ରାପ୍ତ ହେବ ଏବଂ ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ପୁରୁଷ ଅଟନ୍ତି, ଯେଉଁମାନେ କର୍ମ କରୁଛନ୍ତି, ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଧନ ପ୍ରାପ୍ତ ହେବ, ଧନୀ ହେବେ। ଏହି 2 ବର୍ଷ 6 ମାସ ମଧ୍ୟରେ ଆପଣଙ୍କୁ ଶନି ମହାଗ୍ରହ କୋଟିପତି କରିବେ। ଆପଣ ଯେତେ ଭାବୁନାହାନ୍ତି, ଯାହା କରିବା ପାଇଁ କଳ୍ପନା କରିନାହାନ୍ତି, ସେହି ସବୁ କାର୍ଯ୍ୟରୁ ଆଜି ଏହି 2 ବର୍ଷ 6 ମାସ ମଧ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଧନ ଜନ ମାନ ସମ୍ମାନ ପ୍ରାପ୍ତ ହେବ। ଶନି ମହାଗ୍ରହଙ୍କ ପ୍ରଭାବରୁ ରାଜ ସମ୍ମାନ ପ୍ରାପ୍ତ ହେବ। ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପୋଲିସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ବହୁତ ସୁନ୍ଦର ରହିବ। ରାଜ ସମ୍ମାନ ପ୍ରାପ୍ତ ରହୁଥିବାରୁ ପଦ ମର୍ଯ୍ୟାଦା ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପ୍ରାପ୍ତ ହେବ ଏହି 2.5 ବର୍ଷ ମଧ୍ୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ପ୍ରଚୁର ପରିମାଣରେ ଅର୍ଥ ପ୍ରାପ୍ତ ହେବ, ଧନ ପ୍ରାପ୍ତ ହେବ, ଆୟର ନୂତନ ପନ୍ଥା ସୃଷ୍ଟି ହେବ। ଯେଉଁମାନେ ପୂର୍ବରୁ ଅନେକ ହଇରାଣ ହେଉଥିଲେ, ବ୍ୟବସାୟରେ କ୍ଷୟ କ୍ଷତି ସହୁଥିଲେ, ଗତ ବର୍ଷମାନଙ୍କରେ ବା ଗତ 2.5 ବର୍ଷରେ ଆପଣ ଅନେକ କ୍ଷୟ କ୍ଷତି ମଧ୍ୟ ସହିଛନ୍ତି, ସେହି ସବୁ ଏହି ଆଗାମୀ 2.5 ବର୍ଷ ଭିତରେ ତାହା ପୂରଣ ହେବ ଏବଂ ତାହାଠାରୁ ଅଧିକ ଆୟ କରିପାରିବେ। ଏହା ସହିତ ମାନ ସମ୍ମାନ ଯଶ ଖ୍ୟାତି ମଧ୍ୟ ଆଗାମୀ 2.5 ବର୍ଷ ମଧ୍ୟରେ ଆପଣଙ୍କର ବୃଦ୍ଧି ପାଇବ। ପଛରୁ ଗତ 2.5 ବର୍ଷ ଭିତରେ ଆପଣ ଯାହା ସବୁ ହରାଇଛନ୍ତି, ଯାହା ସବୁ କ୍ଷୟକ୍ଷତି ହୋଇଛି, ତାହାର 100 ଗୁଣା ଅଧିକ ଲାଭ ପ୍ରାପ୍ତ ହେବ ଆଗାମୀ 2.5 ବର୍ଷ ମଧ୍ୟରେ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁନ୍ଦର ରହୁଅଛି। ଆଗାମୀ ଶନି ଚଳନରେ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ସେତେ ଖରାପ ଦେଖାଯାଉ ନାହିଁ। ବିଭିନ୍ନ ଦିଗରୁ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ରହୁଛି ଏବଂ ସ୍ୱାସ୍ଥ୍ୟଗତରେ ମଧ୍ୟ କୌଣସି କ୍ଷତି ବା କ୍ଷୟକ୍ଷତି ହେବାର ଦେଖାଯାଉ ନାହିଁ। ଏମିତି ଛୋଟ ମୋଟ କିଛି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, କିନ୍ତୁ ତାହାର କୌଣସି ଜଟିଳ ରୂପ ଧାରଣ କରିବ ନାହିଁ କିମ୍ବା ଅସାଧ୍ୟ ରୋଗରେ ଆକ୍ରାନ୍ତ ହେବେ ନାହିଁ। ଡାକ୍ତରଙ୍କ ପରାମର୍ଶ କରି ଔଷଧ ସେବନ କରୁଥାନ୍ତୁ। ଥଣ୍ଡା କାଶ ଜନିତ ରୋଗ, ଏସିଡ୍ ସମ୍ବନ୍ଧିତ ରୋଗ କିମ୍ବା ପେଟ ଜନିତ ରୋଗ କିଛି ମାତ୍ରାରେ ଦେଖାଦେବ, କିନ୍ତୁ ତାହା ସେତେ ଭୟଙ୍କର ରହିବ ନାହିଁ, ଯାହାଦ୍ୱାରା ଆପଣଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା ଅର୍ଥ ସମ୍ବଳ କ୍ଷୟକ୍ଷତି କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ବା କୌଣସି ଜବ୍ କରିବାକୁ ଚାହୁଁଛନ୍ତି ସରକାରୀ କିମ୍ବା ବେସରକାରୀ ସ୍ତରରେ, ସେହିମାନଙ୍କ ପାଇଁ ମଧ୍ୟ ଆଗାମୀ 2.5 ବର୍ଷ ବହୁତ ବଡ଼ ସୁଯୋଗ ନେଇକି ଆସୁଅଛି। ଶନି ମହାଗ୍ରହଙ୍କର ଆଶୀର୍ବାଦରୁ ଆପଣ ଏହି 2.5 ବର୍ଷ ମଧ୍ୟରେ ଯେଉଁମାନେ ଚାକିରି ପ୍ରତି ଆଶା ରଖୁଛନ୍ତି, ସେହିମାନଙ୍କର 90% ହେବାର ସମ୍ଭାବନା ରହୁଅଛି। ଯେଉଁମାନେ ଜବ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କର ପଦୋନ୍ନତି ହେବ। ଯେଉଁମାନେ ଜବ୍ କରୁଛନ୍ତି ସରକାରୀ କିମ୍ବା ବେସରକାରୀ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କ ପ୍ରମୋସନ୍ ହେବ। ଯେଉଁମାନଙ୍କର ପ୍ରମୋସନ୍ ରହିଯାଉଥିଲା, ଏହି 2.5 ବର୍ଷ ମଧ୍ୟରେ ସେହିମାନଙ୍କର ପ୍ରମୋସନ୍ ଦେଖାଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ ପ୍ରାପ୍ତ କରିବେ। ଯେଉଁମାନେ ଲୁହା ଜାତୀୟ ସାମଗ୍ରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ତୈଳ ଜାତୀୟ ସାମଗ୍ରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଜୁଏଲାରୀ ବା ରୂପା ସାମଗ୍ରୀ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ବହୁତ ସୁନ୍ଦର ରହିବ ଏହି 2.5 ବର୍ଷ। ଆଉ ସେହିମାନେ ଏହି 2.5 ବର୍ଷ ମଧ୍ୟରେ ଅନେକ ସଫଳତା ଲାଭ କରିବେ। ଆପଣ ଗାଡ଼ି କିଣିପାରିବେ ଆଗାମୀ 2.5 ବର୍ଷ ମଧ୍ୟରେ। କୌଣସି ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ତାହା ହୋଇପାରିବ। କୌଣସି ଜମି କିଣିପାରିବେ, ଘର କିଣିପାରିବେ। ଯେଉଁମାନେ ଘର କିଣିବାର ପ୍ଲାନିଂ ରଖିଛନ୍ତି, ତାହା ପୂରଣ ହେବ। ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ବା ଗାଡ଼ି କିଣିବାକୁ ଚାହୁଁଥିଲେ କିନ୍ତୁ ଅନେକ ବାଧାବିଘ୍ନ ସତ୍ତ୍ୱେ ଗାଡ଼ି କିଣିବାରେ ବିଫଳ ହେଉଥିଲେ, ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ସେହି ସବୁ ସ୍ୱପ୍ନ ସାକାର ହେବାକୁ ଯାଉଅଛି। ଯେଉଁମାନେ ବିବାହ କରି ବିଳମ୍ବ ହେଉଥିଲା, ସନ୍ତାନ ସନ୍ତତି ହେଉନଥିଲା, ସେହିମାନଙ୍କ ପାଇଁ ମଧ୍ୟ ଏହି 2.5 ବର୍ଷ ମଧ୍ୟରେ ଏକ ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ଆପଣଙ୍କ ସନ୍ତାନ ମଧ୍ୟ ପ୍ରାପ୍ତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଆଗାମୀ 2025 ମସିହା ଶନି ଚଳନରେ କେମିତି କଟିବ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏଥର ଆସନ୍ତୁ ଜାଣିନେବା ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ ସବୁ ପ୍ରତିକାର କରିବା ଆବଶ୍ୟକ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ଅଶୁଭ ଦୋଷ କୌଣସି ରହୁନାହିଁ କିମ୍ବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରକାରେ ପ୍ରତିକାର କରିବାର ଆବଶ୍ୟକତା ରହୁନାହିଁ। କିନ୍ତୁ ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆହୁରି ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଶା କରୁଛି ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ଏବଂ ବହୁତ ସୁନ୍ଦର ଲାଗିଥିବ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।